ଘର ପାଖରେ ବୋବାଉଛି କି କାଉ? ନିରୀକ୍ଷେଇ ଶୁଣନ୍ତୁ ତା ସ୍ୱର, ଜାଣିପାରିବେ ସ୍ୱରରେ ଥିବା ଗହନ କଥା। ସବୁଠୁ ସହଜରେ ଦେଖାଯାଉଥିବା ପକ୍ଷୀ ହେଉଛି କାଉ। ଘର ପାଖରେ, ଗଛରେ କିମ୍ବା ପାଚେରୀ ଉପରେ ଏମାନେ ଦିନସାରା ବସି ରହିଥାନ୍ତି। ସେମାନଙ୍କ ସ୍ୱର ସମସ୍ତଙ୍କୁ ବିରକ୍ତ କରିଥାଏ, କାରଣ କାଉର କର୍କଶ ସ୍ୱର କାହାରିକୁ ଶୁଣିବାକୁ ଭଲ ଲାଗେନି। ହେଲେ ତା ସ୍ୱରରେ ଲୁଚି ରହିଛି ଅନେକ ଗହନ କଥା। ଆପଣ ଟିକିଏ ନିରୀକ୍ଷି ଶୁଣିଲେ ସ୍ୱରରୁ ଜାଣିପାରିବେ ଆଗକୁ କ'ଣ ଘଟିବ। ଶାସ୍ତ୍ର ଅନୁସାରେ ଶନିଦେବଙ୍କର ପ୍ରିୟ ହେଉଛି କାଉ। ରାମାୟଣରେ ମଧ୍ୟ କାଉ ବାବଦରେ ଅନେକ କଥା ଉଲ୍ଲେଖ ରହିଛି। ସେମାନଙ୍କ ପାଖରେ ରହିଛି ଅଦ୍ଭୁତ ଶକ୍ତି। କଥା କହିପାରେନି ପକ୍ଷୀ, କିନ୍ତୁ ବହୁ ପୂର୍ବରୁ ଦେଇଥାଏ ଅନେକ ବଡ଼ ବଡ଼ ସଙ୍କେତ, ଯାହା ବୁଝିବା ଆଉ ଜାଣିବା ନିହାତି ଦରକାର। ଯଦି ସକାଳେ ଆପଣ କାଉ ସ୍ୱର ଶୁଣନ୍ତି, ତେବେ ଘରକୁ ଅତିଥି ଆସିବେ ବୋଲି ଜାଣିଯାଆନ୍ତୁ। ଏହା ସହିତ ଦକ୍ଷିଣ ଦିଗକୁ ମୁହଁ କରି ବୋବାଇଲେ ଧନଲାଭ ହୋଇଥାଏ। କିନ୍ତୁ ଘର ଉପରେ ବସି ଦକ୍ଷିଣକୁ ମୁହଁ କରି ବୋବାଇଲେ ଏହା ଅଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଦେଇଥାଏ ବିପଦର ସଙ୍କେତ। ଯଦି ମଧ୍ୟାହ୍ନରେ ଆପଣ କାଉ ସ୍ୱର ଶୁଣନ୍ତି, ତେବେ ମିଳିଥାଏ ସମ୍ମାନ। ସେହିପରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବୋବାଇଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଉ ଦିନବେଳା କାଉର ସ୍ୱର ଶୁଣିଲେ ବ୍ୟବସାୟରେ ମିଳେ ଅଦ୍ଭୁତପୂର୍ବ ସଫଳତା, ଧନଲାଭ ହୁଏ। ଦ୍ୱିତୀୟ କିମ୍ବା ଚତୁର୍ଥ ପହରରେ ଯଦି କାଉର ସ୍ୱର ଶୁଣନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏକାଧିକ କାଉ ବୋବାଇଲେ ଘରେ ସୃଷ୍ଟି ହୋଇପାରେ ଝଗଡ଼ା। ସେପରି କାଉ ଯିବା ଆସିବା କରିବା ବେଳେ ବ୍ୟକ୍ତିଙ୍କର ମୁଣ୍ଡକୁ ଯଦି ସ୍ପର୍ଶ କରେ, ଘଟିଥାଏ ବିଘ୍ନ, ମୃତ୍ୟୁଦୋଷ ରହିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ରାତିରେ କାଉ ବୋବାଇବା ଅର୍ଥ ଅଭିଶାପଠୁ କମ୍ ନୁହେଁ। ଏହା ବଡ଼ ବିପତ୍ତି ଆସିବାର ସଙ୍କେତ। ତେବେ ଯଦି ଆପଣ କାଉକୁ ରୁଟି କିମ୍ବା ମାଂସ ଧରିବା ଦେଖନ୍ତି, ତାହେଲେ ଇଚ୍ଛା ମାଗନ୍ତୁ, ଯାହା ପୂରଣ ହେବାର ଅଧିକ ସମ୍ଭାବନା ରହିଥାଏ। ସେପରି କାଉକୁ ପାଣି ପିଇବାର ଦେଖିଲେ ଧନ ଲାଭର ସଙ୍କେତ ମିଳିଥାଏ। Bureau report, Kalinga Today Live.